ଆଉ ଗୋଟେ ସେପଟେ ଅଛନ୍ତି ଆମର ବାଲୁକେଶ୍ୱର ମହାଦେବ ରୋଡ ସେପଟରେ। ଆଉ ପଛରେ ତ ରହିଗଲେ ଆମର ରାମେଶ୍ୱର ମନ୍ଦିର, ପଞ୍ଚାୟତ ପାଖରେ ସେଠି ରହିଗଲେ ରାମେଶ୍ୱର ମନ୍ଦିର। ଏମିତି ସବୁ ଆମର ଏଇଟା ପୁରୁଣା କିମ୍ବଦନ୍ତୀ ଏ ହିସାବରେ ଅଛି। ଯାହା ହଉ, ଈଶ୍ୱରଙ୍କ ଦୟାରୁ।
କାଇଁ ଆଉ ସୋମନାଥ ଯିବେ? ଏଇ ଏଇ କଣ କହୁନାହାନ୍ତି? ଶିବରାତ୍ରି ବହୁ ମନ୍ଦିର ଅଛି।
କଟକ ଜିଲ୍ଲାର ବରପଡ଼ା ଗ୍ରାମରେ ଥିବା ସୋମନାଥ ମନ୍ଦିରରେ ଆସି ପହଞ୍ଚିଛି। ତ ଆଜି ସୋମନାଥ ମନ୍ଦିରରେ ବୁଲିବା। ତ ଭିଡ଼ିଓକୁ ଦେଖୁଥାନ୍ତୁ, ମନ୍ଦିର ଦର୍ଶନ କରାଇବି। ମୁଖ୍ୟ ଦ୍ୱାର ଦେଖିପାରୁଥିବେ ସୋମନାଥ ମନ୍ଦିରର। ମନ୍ଦିର ସାମ୍ନାରେ ବାସୁଆ ବଳଦ ଦେଖିପାରୁଥିବେ। ଏପଟେ ଯଜ୍ଞ ଘର। ଗଡ଼ିଆ ଭିତରେ ଥିବା ବାବା ବିଶ୍ୱନାଥଙ୍କ ମନ୍ଦିର ଦେଖିପାରୁଥିବେ। ଏହି ଭିତରେ ମହାଦେବଙ୍କ ମନ୍ଦିର, ଯାହାକି ବିଶ୍ୱନାଥ ମନ୍ଦିର ଭାବରେ ପୂଜା ପାଉଛନ୍ତି। ବିଶ୍ୱନାଥ ମହାଦେବ ନାମରେ ପୂଜା ପାଉଛନ୍ତି। ଗଡ଼ିଆ ମଝିରେ ଦେଖିପାରୁଥିବେ।
ଦୋଳରେ ବିମାନ ବାହନ୍ତି।
ତ ଏପଟେ ଦେଖିପାରୁଥିବେ ମଣ୍ଡପ, ଝୁଲଣ ମଣ୍ଡପ ପ୍ରଭୁଙ୍କର। ଏପଟେ କିଛି ଯଜ୍ଞ ଘର ଅଛି। ତ ଏପଟେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ମା, ବଡ଼ ଭାଇ ବଳଭଦ୍ର ଦେବ, ଭଉଣୀ ସୁଭଦ୍ରା ଦେବୀ, ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି।
କାଇଁ ଆଉ ସୋମନାଥ ଯିବେ? ଏଇ କଣ କହୁନାହାନ୍ତି?
ଏଇଠାରେ ପ୍ରଭୁ ସୋମନାଥଙ୍କ ମନ୍ଦିର ଦେଖିପାରୁଥିବେ। ତ ଏଇ ମନ୍ଦିର ପ୍ରାଙ୍ଗଣରେ ମହାଦେବ ସୋମନାଥଙ୍କର ମୂର୍ତ୍ତି ପୂଜା କରାଯାଉଛି। ତ ଭିତରେ ପ୍ରଭୁ ସୋମନାଥ ଅଛନ୍ତି। ତ ପାଖରେ ଜାଣିପାରୁଥିବେ ବିଶ୍ୱନାଥ ମନ୍ଦିର ଗାଡ଼ିଆ ଭିତରେ ଥିବା ମନ୍ଦିର ଭିତରେ ଅଛନ୍ତି। ସୁନ୍ଦର ଜାଗା, ସୁନ୍ଦର ପରିବେଶ। ମହାଦେବଙ୍କର ଅଲୌକିକ ଏଠାରେ ବହୁତ କିଛି। ଓଁ ନମ ଶିବାୟ। ଦେଖିପାରୁଥିବେ ମହାଦେବ ସୋମନାଥଙ୍କୁ ଦିବ୍ୟ ଦର୍ଶନ, ଅତି ସୁନ୍ଦର। ଏଇଠାରେ ମହାଦେବ ସୋମନାଥ ନାମରେ ପୂଜା ପାଉଛନ୍ତି। ଅତି ସୁନ୍ଦର ଜାଗା। ତ ସୋମନାଥ ମନ୍ଦିରର ପୂଜାରୀଙ୍କ ସହିତ କିଛି କଥା ହେବା, ପୂଜାରୀଙ୍କ ଠାରୁ କିଛି ପ୍ରଭୁଙ୍କ ବିଷୟରେ ଜାଣିବା, କ'ଣ କହୁଛନ୍ତି ବୁଝିବା, ଚାଲନ୍ତୁ।
ଇଏ ସୋମନାଥ ମନ୍ଦିରଟି ଆମେ ମୋ ପିଲାବେଳୁ ମୁଁ ଦେଖି ଆସୁଛି। ମୋ ପିଲା ଜନ୍ମ ପୂର୍ବରୁ ଏ ମନ୍ଦିର ଏଇଠି ଥିଲା। ଏ ଜାଗାରେ ଆମେ ଆସି ପ୍ରାୟ ଅଭିଷେକ, ଭଲ ମନ୍ଦ ପୂଜାପୂଜି କରୁ। ଏ ମନ୍ଦିରର କିମ୍ବଦନ୍ତୀ ଅବଶ୍ୟ ପୁରୁଣା ଲୋକ କହିପାରିବେ, କିନ୍ତୁ ମୁଁ ଏ ବିଷୟରେ କିଛି କହିପାରିବିନି। କିନ୍ତୁ ଏ ପ୍ରତିଷ୍ଠିତ ଦେବତା ଆମର ଏଇ ଅଞ୍ଚଳରେ ଇଏ ହେଉଛନ୍ତି ପ୍ରତିଷ୍ଠିତ ଦେବତା। ତାଙ୍କ ନାଁ ହେଉଛି ସୋମନାଥ। ନମ ଶିବାୟ। ପ୍ରଭୁ ସୋମନାଥ ଏ ଅଞ୍ଚଳରେ ପ୍ରତିଷ୍ଠିତ ଦେବତା। କୋଉ ଗାଡ଼ି? ଏବେ ମୋ ଦୋକାନରେ ଇଏ ଯୋଉ ପୁଷ୍କରିଣୀ ଭିତରେ ବିଶ୍ୱନାଥ ମନ୍ଦିରଟି ସ୍ଥାପନା କରାହେଇଛି, ପ୍ରତିଷ୍ଠା କରାହେଇଛି। ଏଠି ଆମର ବର୍ଷକୁ ପଣା ସଂକ୍ରାନ୍ତି ବେଳକୁ ଯଜ୍ଞ କାମ ଅନୁଷ୍ଠିତ ହୁଏ, ଯଜ୍ଞ ହୁଏ। ଆଉ ପାଟୁଆ ଯାତ୍ରା ଏ ଜାଗାରେ ହୁଏ। ଆମର ଯୋଉ ପଣା ସଂକ୍ରାନ୍ତି ପାଟୁଆ ଯାତ୍ରା ଏଠି ବିଖ୍ୟାତ। ପାଟୁଆ ଯାତ୍ରା ନାଁରେ ଏଇ ଜାଗାଟା ହଉଛି ବିଖ୍ୟାତ। ସେ ପଡ଼ିଆରେ, ସେ ଆଗ ପଡ଼ିଆରେ ସବୁ ଅଛି। ସେଠି ଯଜ୍ଞ ଗୃହ ଅଛି, ଆପଣ ଦେଖିପାରୁଥିବେ। ସେ ଯଜ୍ଞ ଗୃହରେ ଯଜ୍ଞ କରାଯାଏ। ଆଉ ଏଠି ତ ଆମର ଇଏ ଅଛନ୍ତି ଠାକୁର, ଚାରିକଡ଼ ଯାକ ସବୁ ଠାକୁର ଆମର ଏଠି। ଆଉ ଗୋଟେ ସେପଟେ ଅଛନ୍ତି ଆମର ବାଲୁକେଶ୍ୱର ମହାଦେବ ରୋଡ ସେପଟରେ। ଆଉ ପଛରେ ତ ରହିଗଲେ ଆମର ରାମେଶ୍ୱର ମନ୍ଦିର, ପଞ୍ଚାୟତ ପାଖରେ ସେଠି ରହିଗଲେ ରାମେଶ୍ୱର ମନ୍ଦିର। ଏମିତି ସବୁ ଆମର ଏଇଟା ପୁରୁଣା କିମ୍ବଦନ୍ତୀ ଏ ହିସାବରେ ଅଛି। ଯାହା ହଉ, ଈଶ୍ୱରଙ୍କ ଦୟାରୁ ଏ ଜାଗା ଜାଗାରେ ମହାପ୍ରଭୁ ବିରାଜମାନ କରି ପାପୀମାନଙ୍କର ନିସ୍ତାର କରୁଛନ୍ତି, ଲୋକମାନଙ୍କୁ ବିପଦରୁ ରକ୍ଷା କରୁଛନ୍ତି। ଜୟ ନମ ଶିବାୟ, ଓମ୍ ନମ ଶିବାୟ, ମହାପ୍ରଭୁ ସୋମନାଥ।
ବିଶ୍ୱନାଥ ମହାଦେବ ଏଠାରେ ପୂଜା ପାଉଛନ୍ତି, ଦେଖିପାରୁଥିବେ। ତ ସୋମନାଥ ମନ୍ଦିର ବୁଲା ସରିଲା, ଘରକୁ ଫେରିବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏଇଭଳି ମନ୍ଦିର ବାଡ଼ର ଭିଡ଼ିଓ ଦେଖିବେ। ରହୁଛି, ଜୟ ଜଗନ୍ନାଥ।